ନମସ୍କାର, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ସେମିତି ତ କହିପାରିବିନି ପୁରା ଭଲ। ମମିର ଦେହ ଟିକେ ଭଲ ନାହିଁ, ଝିଅକୁ ବି ଟିକେ ଭଲ ଲାଗୁନଥିଲା, ଜାଣିଛନ୍ତି ତ, ଭିଡ଼ିଓ ଆଣୁନଥିଲି। ତ ଆଜି ଦୁତି ବାହାନ ପୂଜା। ମୁଁ ତ ପୂଜା କରୁନି, କିନ୍ତୁ ଶୁଣିଲି ପୂଜା ବିଷୟରେ, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବୋଲି ଆସିଲି। ତ ଦେଖନ୍ତୁ ଭିଡ଼ିଓଟି, ପୂଜାଟି ଭଲ ଲାଗିବ ଆପଣମାନଙ୍କୁ। ଯିଏ ଜାଣିନଥିବେ ଜାଣିବେ ପୂଜା ବିଷୟରେ। ତ ଚାଲନ୍ତୁ ଦେଖିବା ପୂଜାଟି। ଆଉ ଚ୍ୟାନେଲଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ହଁ, ଏକନେ ଅଛି। ହଁ, ମରିଯାଇଛନ୍ତି ନା ବଞ୍ଚନ୍ତି? ମରିଯାଇଛନ୍ତି ନା କ'ଣ? ହଁ, କୁହ।
ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ଦିନ ଏକ ବାର କରାହେଉଛି। ଅଷ୍ଟମୀ ତିଥିରେ ଦୁତି ବାହନ ପୂଜା ହେଉଛି। କାଷ୍ଠା ନିଜ ଉପବାସ ରହିକି ପୂଜା କରିବେ। 3 ଦିନ ଦିନ ଚିଲ ଶାଗୁଣାକୁ ଦେଇକି ଖାଇଲେ ସମସ୍ତେ କାର୍ଯ୍ୟ ସିଦ୍ଧି ହେବ। ଯାହାର ସନ୍ତାନ ହେଉନି, ତାର ସନ୍ତାନ ମଧ୍ୟ ହେବ। ଯାହା ମନରେ ଯାହା ଭକ୍ତି ଅଛି, ଭାବନା କରି କରିପାରିବ। ଯାହା ମନରେ ଯାହା ମନବାଞ୍ଛା ଅଛି, ପୂର୍ଣ୍ଣ ହେଇପାରିବ। ଦୁତିବାହନଙ୍କ ସେବା, ଦୁତିବାହନଙ୍କ ପାଳନ ଓଷା କଷ୍ଟ, 3 ଦିନ କଷ୍ଟ ଉପାସ ତାକୁ ନେଇକି ଆଣି ଥୋଇଲେ ଭଲ। ଶିବ ପାର୍ବତୀ ଗଣେଶଙ୍କର ପୂଜା, ଦି ଭଉଣୀଙ୍କର ପୂଜା, ଦୁତିବାହନ ଓଷା। ଦୁତିବାହନ ମହାରାଜ ତାକୁ ସୁଖ ରଖନ୍ତି। 3 ଦିନ ପୂଜା କଲା ପରେ ମନବାଞ୍ଛା ତାର ପୂର୍ଣ୍ଣ ହେବ। ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ପୂଜା ହୁଏ।
ଆଶ୍ୱିନ ମାସ।
ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ପୂଜା ହୁଏ। ଶେଷ ଦିନ ଯାହା ପନିପରିବା ଆଣିଥିବେ, 21 ପ୍ରକାର ପରିବା, ତାକୁ ଘାଣ୍ଟିକିରି ତରକାରୀ କରି ସାହି ପଡ଼ିଶା ବନ୍ଧୁବାନ୍ଧବ ଦେଇକି ତାକୁ ଭୋଜନ କରିବେ। ଏଇଟା କଲେ ମନବାଞ୍ଛା ପୂର୍ଣ୍ଣ ହେବ। ସନ୍ତାନ ନଥିଲେ ସନ୍ତାନ ହେବ। ଯାହା ଯିଏ ମନରେ ଭାବିଥିବ ପୂର୍ଣ୍ଣ ହେବ। ଜୟ ଦୁତିବାହନ ମହାରାଜ।
ଦୁତି ବାହନ ଓଷା କ'ଣ ପାଇଁ କରାହଉଛି?
ଯେଉଁମାନଙ୍କର ପିଲା ଯେଉଁମାନଙ୍କର ମାନସିକ ଅଛି, ଯେଉଁମାନଙ୍କର ଘର ଅଶାନ୍ତି ଅଛି, ଯେଉଁମାନଙ୍କର ପେଟ କଷ୍ଟି କି ଅନ୍ୟାନ୍ୟ ସମସ୍ୟା ପାଇଁ ଦୁତିବାହନ ଉପବାସକୁ ସ୍ମରଣ କରିକି ଦୁତିବାହନ ଉପବାସ କଲେ ମନସ୍କାମନା ପୂର୍ଣ୍ଣ ହୁଏ।
ନା ଲେଖିବ କା?
ଏହି ଉପବାସ ପୁରା ନିର୍ଜଳ କାଷ୍ଠରେ କରାଯାଏ। ଆଉ ପ୍ରଥମ ଦିନ ଏକବାର, ସେଦିନ ସନ୍ଧ୍ୟାରେ ଗୋଟେ ଥର ଖାଇବେ। ଦ୍ୱିତୀୟ ଦିନ ପୁରା କାଷ୍ଠା, ପାଣି ବି ପିଇବେ ନାହିଁ। ତୃତୀୟ ଦିନ ଅନ୍ୟ ଲୋକଙ୍କୁ ଯାହା ବି ଭୋଗରାଗ ଆଣିଥିବେ, ଅନ୍ୟ ଲୋକଙ୍କୁ ଦେଇ ସାରିବା ପରେ ନିଜେ ଗ୍ରହଣ କଲେ ତାହା ମନୋବାଞ୍ଛା ପୂର୍ଣ୍ଣ ହେବ।
ଆଚ୍ଛା। 10-15 ବର୍ଷ ତଳେ କରିଥିଲେ, ଆଉ ଏବେ ଆଉ ଥରେ ପୁଣି କରୁଛନ୍ତି କିଛି ମାନସିକ ରଖିକି। ମାନସିକ ତ ପୂରଣ ହେଇଥିବ ସେଇଟା, ସେଥିପାଇଁ ପୁଣି ଥରେ କରୁଛନ୍ତି ନା?
ଦୁତିବାହନ ପୂଜା କଲେ ପୁଅ ହେଲା। ଦୁତିବାହନ ଓଷା।
ଓ ଆଚ୍ଛା, ଦୁତି ବାହନ କରିକି ଆପଣଙ୍କ ପୁଅଟିଏ ହେଲା। ଆଚ୍ଛା, ହଁ।
ହଁ, ଲେଖି ପକ, ସେ ନାଁ ଲେଖି ପକ। ହଁ, ପାଣ୍ଡୁ ଭାଇ ଲେଖି, ପାଣ୍ଡୁ ଭାଇ।
ଏଠି ସବୁ ପ୍ରକାର ପରିବା ଦଉଛନ୍ତି ନାଇଁ? ଯାହା ଥିବ ଦେଇପାରିବେ।
ଯତପତ୍ର ନମଃ। ଧର୍ମ ଅର୍ଥ ମୁଖ୍ୟ ଶଙ୍ଖ ଚକ୍ର ପଦ୍ମ ମହାପଦ୍ମନେ ନମଃ। ଏବ ତେ ବ୍ରହ୍ମା ବ୍ରହ୍ମେଣ ଗତବୁଧ ମହାଦେବ ଭରୁତ୍ୱାଦୁପଞ୍ଚାଦଶମେ କର୍ମଶାଖିତା ଧର୍ମ ମୁଖ୍ୟା ମୁଖ୍ୟେଣ ବ୍ରାହ୍ମଣାୟ ଅନ୍ନ ବସ୍ତ୍ରଦାନାत् ତୀର୍ଥं ସମର୍ପୟାମି ନମଃ। ନମସ୍କାର କର୍ଦ୍ୟ। ନମୋ ଭଗବତେ ବାସୁଦେବାୟ ନମଃ। ଏକ ଭବ ସୁରବ ଧନ୍ୟଫलं ଧାନ୍ୟଫलं ଐଶ୍ୱର ପୁରୁଷ ଭାଗ୍ୟବତୀ ସର୍ବାରିଷ୍ଟ ସନ୍ତ୍ୟାର୍ଥେ ଯୋହାନ ସୁଖିନ ଭବ। ବୋଲ ଭାଇ, ବୋଲ ବୋଲ। ଶ୍ରୀ ରାମ ଦେବୀ ସରସ୍ୱତୀ ଦେବୀ ଶୁଦ୍ର ମଙ୍ଗଳ ଦେବୀ ମନ୍ଦେ ହୁଳଳି ପକ। ଜୟ ଧର୍ମ ନିରଞ୍ଜନ, ଜୟ ଧର୍ମ ଦ୍ୱିତୀବାନ। ଯାହା ଯାହା ବେକ ସଂସାରେ ସାର, ଶୁଣି ତାହାଙ୍କ ଦୋଷ ପାର। ଦ୍ୱିତୀୟା ଓଷା ମହିମା ଯେତେ କଥା ଭଇବ କହୁଅଛି ଗୀତ। କାଞ୍ଚିତ ଭଇବ ଦ୍ୱିତୀ ବାହନ କାଳ ଭିତରେ ଦେଖିବି ବନ। କୂଳକୁ ଦେଖିଣ ଏହି ଦୁଇ ଓଷା କଲେ କିଏ ତିଥି ଦୁତି ବାହନ ଓଷା। ଆନନ୍ଦେ ହୋଇବ ଏକ ମନେ କଷ୍ଟ ଚାରୁରେ ଦେଖିବ ଜନେ। ସଦ ହୋଇନ ସେ ପଦ ଯେ ନ ରଖିବ ରଖିବ ଏବେ ତାଙ୍କ ପାଖେ ସୁଧ କରିଣ ଯେ ନିଜ ଭାବିବେ। ଚିଲ ଶିଆଳକୁ ଦେଖିଣ ଦୁତି ବାହନ।
ବେଶ ବସନ କିଛି।
ପଛ ଟାଣ, ନଡ଼ିଆ ବାଡ଼ିଆ, ନଡ଼ିଆ ବାଡ଼ିଆ, ପଛ ଟାଣ, ପଛ ଟାଣେ।
ମୋ ସଙ୍ଗତରେ ମରିଛି ରହି ବହୁ ସୁଖେ ଘର ଦ୍ୱାରକୁ କଇ। ଏତିକି ସହଇ ଦେହ ମୋହର ସାନ
କହିଦେଇଛି, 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 ହଁ।
ବିଚାରି ମନ୍ତ୍ରୀର ନାରୀ ପୁତ୍ର କାହିଁ। ଛଳ ଛନ୍ଦ ସାଧ ବାଣିଜ୍ୟା ଠାରେ କିଛି ନଥାଏ ଯେ ଆପଣା ଘରେ। ପୁତ୍ରମାନଙ୍କୁ କହଇ ମଧୁର ନୀତି ଯାଉ ମାଉସୀର ଘର। ଜ୍ୟେଷ୍ଠ ମାଉସୀ ମାତା ଠାରୁ ବଳେ ତୁମ୍ଭକୁ ଧରୁଥିବ ସେହୁ କୋଳେ। ଦେଖିଲେ ଆନନ୍ଦେ ହୋଇଥିବ ମନ ଦୁଃଖ ତାର ପାଶୋରି ଯିବ। ଏହା ବିଚାରି ସୁତାକୁ ପେଶଇ ମନ୍ତ୍ରୀ ଭାରିଯା ତାହା ନ ଜାଣଇ। ବୋଇଲେ ଦେଖାଣ ଚାନ୍ଦାଣୀ ପାଇ ପୁତ୍ରକୁ ଦେଉଥାଇ ପଠିଆଇ। ଏମନ୍ତ ସବୁ ନାହିଁ ଦେହ ପୋଡ଼ି ଯାଉ କିନା ଏହାଙ୍କ ଦେହ। ଏମନ୍ତ ବିଚାରି କରି ନିରତେ ପୁତୁରାକୁ ମାରିବି ମୁଁ କେମନ୍ତେ। ମୋହର ସଙ୍ଗତରେ ମଡ଼ିଛି ହେଉ ଦେଖେଣା ଚାନ୍ଦର ମୋହର ନହୁଁ। କପଟ କରି ତା ପୁଅକୁ ମାରି ଦେଖାଇବି ନେଲେ ପାଶ ତାହାରି। ଏତେ ପାଞ୍ଚ କରି ସେହି ଚାରିଣୀ ଦାସୀକି ବୋଇଲା ବିଶ୍ୱାସ ବାଣୀ। ଆଲୋ ବାସୀମାନେ ଏମନ୍ତ କର ଭଉଣୀ ପୁତ୍ର ଅସହଣି ମୋର। ତାହାଙ୍କୁ ମାରିବା ବିଶ୍ୱାସ କରି କେହି ନ ଜାଣିବେ କପଟ ଧରି।
ନାନୀ।
କାଲି ଆଇଏ।
ସାଆନ୍ତାଣୀ ଯାହା ଆଜ୍ଞା ସେ କଲେ ଭାଙ୍ଗି ପାରନ୍ତି କି ବୋଇଲେ।
ପାଇବୁ ତ କରିବ କହିଲେ। ପାଇବୁ ତ କରିଦେବ କହିଲେ।
ହଁ, କହିଦେ, କହିଦେ।
କଣ କହିଲା?
କୁମାର ପୂର୍ଣ୍ଣିମା ପରେ ଆଇଏ।
ପାଇବୁ।
ହଁ, କହିଲେ।
କହିଲୁ କହ।
କହିଦେ, ହେଇଠି ଏବେ କହୁଛି ପରା, ହେଇଠି ଦେଖ।
କହିଲା।
ତମେ ଲାଇଲ, ହଁ।
ପାଇବୁ ତ କବି କରିବ କଣ କହିଲେ ବାପରେ?
କହିଲେ ପଛେ ଦେଖିଏ, ଆଇଲେ କଥା ହେବେ, ଆଇଲେ କଥା ହେବେ।
କାଟିଲେ।
ପାଇପିଥିଲେ।
ଗୁପତ କରି ତହୁଁ ଦେହେ ଜାଳି ବୋଇଲେ ବାବୁରେ ଏଣିକି ଆସ ଭୁଞ୍ଜିବାକୁ ଦେବି ଦିବ୍ୟ ପଣସ। ସତ ମଣିଲେ ତାଙ୍କୁ ନେଇ ବେଳେ ଦୁତି ବାହନ ଯୋଗ ବଳେ
କଣ କହିଲା ନାନୀ? ଆଇଲେ କଲି। ପାଇବୁ କାଲି।
ଆଇଲେ ତିଆରି କରି।
ସେ କହିଲେ।
ଦେଖିଲେ ମୀନ ଝିଅ, ଦେଖିଲେ ମୀନ? ଅଛି, ଅଛି, ଅଛି। ଦେଖିଲେ ମୀନ ମଲା, ସର ମାରିଲେ ମଲା, ଆଉ କିଛି ନାହିଁ। ସର ମାରିଲେ ମରିଗଲେ।
ହଁ, କୁହ।
ରାଣ୍ଡି ବାହୁନ ସନ୍ତାନ ନଥିଲା। ସେ ଭଗବାନ କୃପାରୁ ସନ୍ତାନ ଜାତ ହେଲା। ତ ସନ୍ତାନ ଜାତ ହେଲା, ତାକୁ ପଚାରିଲେ, ପୁଅ ଝିଅ କୁଆଡ଼େ ହେଲା? ସେ ଲୁଚେଇ ରଖିଲା। ଦିନକୁ ଦିନ ବଢ଼ି ବଢ଼ି ଗଲେ, 15 ବର୍ଷ ହେଲା। କହିଲେ, ମୋ ଦୁତି ବାହାନ ଓଷା କରିବାରୁ ମୋ ପୁଅ ସନ୍ତାନଟି ହେଲା। ପୋଖରୀରେ ମୀନ ଦେଇ ଛାଡ଼ିଦେଲା। ମୀନ ଛାଡ଼ିଥିଲା, ପିଲାମାନେ କାଳେ ମରିଯିବେ ବୋଲି ମୀନଟାକୁ ବଧ କରିଦେଲା। ତା ପିଲା ଜିଇଁଲେ, ମୀନ ସେଥିରୁ ଦୁତି ବାହାନ ଓଷା ପ୍ରସିଦ୍ଧ ହେଲା।
ମୀନ ମରିଗଲା। ହଁ।
ଠିଆ ହୁଅ, ଆଳତି କରିବା, ଠିଆ ହୁଅ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବାନୀ ସହିତଂ ନମାମି।
ଏଠି ଦେଖ।
ଶଙ୍କଟାଣ ସତୀ ସଙ୍କମାନେ ଇଆଡ଼େ ଆଣେ ମତେ। ସେଠି ଘଣ୍ଟି ଅଛି ଭାଇନା ମଧ୍ୟ। ଇଏ ମାଙ୍କୁ ହୁଳହୁଳି ପକ। ଆସ, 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 ଆସ। ସମସ୍ତେ ଆସ, ଆସ।
ଦୂର ଦୂର, ଆଗରେ ଛିଡ଼ା ହେଲ।
ଆଗ ଉପସାର ତମେ ଉପସାର ଲୋକ ଆଳତି ଲଗ, ତମେ ଆଳତି ଲଗ ଲୋକ।
ମମ ଦେବ ଦେବ। ମନ୍ତ୍ରହୀନଂ, କ୍ରିୟାହୀନଂ, ଭକ୍ତିହୀନଂ ନ ଜାନିନ ଜାତିତେ ପୂଜଂ ଦୁତି ବାହନ ଦେବତାଭ୍ୟ ପୁଷ୍ପାଞ୍ଜଳି ସମର୍ପୟାମି। ମା, କ୍ଷୀର ଚାଉଳ ପିତ ଗିଲାସ ବାଗ ତୁ ଜଲ ଦିଅ।
ତୁ ତାକୁ ପଳାଇବୁ।
ପୋଖରୀରେ ମା, ପୋଖରୀରେ ଦିଅ।
ଗାଈ
ଦିଅ। ଶଙ୍ଖ ଦେଇଦିଅ, ଆଉ ଫୁଙ୍କି ହଉନି। ନାନୀ, ଶଙ୍ଖ ଦେଇଦିଅ, ଆଉ ଫୁଙ୍କି ହଉନି।
ଆଉ ଫୁଙ୍କିବ ଦିନଟା ମାକୁ ଦେଇଦିବ।
ହେଲା, ମୁଣ୍ଡିଆ ମାର ସମସ୍ତେ, ମୁଣ୍ଡିଆ ମାର, ଗୋସେଇ ମୁଣ୍ଡିଆ ମାର। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ।